ଏ ବର୍ଷ ଅଧିକା ସାଧୁ ସନ୍ଥ ଆସିବାର ଗୋଟେ ଅନୁମାନ ଥିଲା ଆଉ ଗୋଟେ ଡିମାଣ୍ଡ ବି ଥିଲା ଆମର ଯେଉଁ ଲୋକାଲ କମିଟି ଅଛି ସେମାନଙ୍କର। ତ ସେ ଅନୁଯାୟୀ ଯାହା ଫ୍ୟାସିଲିଟିଜ୍ ଦେବା କଥା, ବ୍ୟବସ୍ଥା କରିବା କଥା, ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏବେ ବି କାମ ଚାଲିଛି। ମେନଲି କ୍ଲିନଲିନେସ୍ ଆଉ ସାନିଟେସନ୍, ଲୋକଙ୍କର ସେଫ୍ଟି, ଆଲୁଅ, ଏସବୁକୁ ଆମେ ଗୁରୁତ୍ୱ ଦେଉଛୁ, ସୋ that ସୁରୁଖୁରୁରେ ଲୋକମାନେ ଯାତ୍ରାରେ ପାର୍ଟିସିପେଟ୍ କରିପାରିବେ। ଆଉ ଯାହା ପରମ୍ପରାଗତ ହେଉଛି ସବୁ ଆମର ନୀତି କାର୍ଯ୍ୟ ଆଉ ଯାତ୍ରା ହେଉଛି, ସେଟା କେମିତି ରହିବ ସେ ଦୃଷ୍ଟିରେ ଆମେ ସମସ୍ତେ ତା ପାଇଁ ଯତ୍ନବାନ ଅଛୁ। ବାୟୋ ଟଏଲେଟ୍ ଏବେ ଆମେ ASI ସାଙ୍ଗରେ ଆଲୋଚନା କରୁଛୁ, ଯେମିତିକି ପରମିସିବଲ୍ ତାଙ୍କର ଯେଉଁ କାମ ରହୁଛି ତା ଭିତରେ ସୀମିତ ରହିକରି ଆମେ ବ୍ୟବସ୍ଥା କରିବୁ, ଯେମିତିକି ସାନିଟେସନ୍ ଦୃଷ୍ଟିରୁ କେଉଁ ପ୍ରକାରର ଯେଉଁମାନେ ସାଧୁ ଆସିଛନ୍ତି ବାହାରୁ ତାଙ୍କର ଅସୁବିଧା ଯେମିତି ହେବ ନାହିଁ। ଆମର ଗୋଟେ ପ୍ରସ୍ତୁତି ବୈଠକରେ ଯାତ୍ରା ଯେଉଁମାନେ ଆଣିଛନ୍ତି ତାଙ୍କର ପ୍ରତିନିଧିମାନେ ବି ଥିଲେ, ତ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ସେମାନେ ବି ଶୃଙ୍ଖଳିତ ଭାବରେ ଯେମିତି ତାକୁ ଆୟୋଜନ କରିବେ। ସେଠୁ ଲୋକ ଯେତେବେଳେ ବାହାରୁଛନ୍ତି ସେଟା କେମିତି ଷ୍ଟାଗର୍ଡ଼ ମ୍ୟାନରରେ ବାହାରିବେ, ଯେମିତି ଆମର ଗୁହାଳି ହେବ ନାହିଁ। ତ ସେ ଲାଇଟ୍ରେ ବି ନିର୍ଦ୍ଦେଶ ଦିଆହେଇଛି। ମୁଁ ଭାବୁଛି ସମସ୍ତେ ସେଫ୍ଟିକୁ ନେଇକରି ସଚେତନ ଅଛନ୍ତି, ସେମାନେ ସେଇ ଟାଇପ୍ରେ ସେମାନେ କାମ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।